ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ 18ତମ ସଙ୍ଗମ ଉତ୍ସବରେ ଓଡ଼ିଶୀ ଏବଂ ଭାରତନାଟ୍ୟମ ନୃତ୍ୟ ସମାରୋହ। 2005ରୁ ଡକ୍ଟର ଇଲିଆନା ସେତାଲିସ୍ତିଙ୍କ ନେତୃତ୍ୱରେ ଆର୍ଟ ଭିଜନ ସଙ୍ଗମ ଉତ୍ସବ ଆୟୋଜନ କରିଆସୁଛି। ଉତ୍ସବ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ଗୋଟିଏ ମଞ୍ଚରେ ଦୁଇଟି ଶାସ୍ତ୍ରୀୟ ନୃତ୍ୟ ଶୈଳୀକୁ ଦର୍ଶକଙ୍କ ନିକଟରେ ଉପସ୍ଥାପନ କରିବା। ଭାରତର ବିଭିନ୍ନ ସ୍ଥାନରୁ ବିଶିଷ୍ଟ ନୃତ୍ୟଶିଳ୍ପୀମାନେ ଭାରତନାଟ୍ୟମ, କଥକ, ମୋହିନୀଆଟ୍ଟମ, କୁଚିପୁଡ଼ି ଏବଂ ସମସାମୟିକ ନୃତ୍ୟର ବିଭିନ୍ନ ଶାସ୍ତ୍ରୀୟ ଶୈଳୀକୁ ଦଳଗତ ନୃତ୍ୟ ଭାବରେ ଏହି ସଙ୍ଗମ ଉତ୍ସବରେ ପରିବେଷଣ କରିଥିଲେ। ଉତ୍ସବରେ ଅତିଥି ଭାବରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଆଲ୍ ବାଲକୃଷ୍ଣନ, ପୂର୍ବତନ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ତଥା ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଡକ୍ଟର ପ୍ରିୟମ୍ବଦା ମହାନ୍ତି ହେଚମାତି ଏବଂ ବିଶିଷ୍ଟ ସାହିତ୍ୟିକା ତଥା ଗବେଷିକା ଶ୍ରୀମତୀ ପ୍ରତି ଚାନ୍ଦ।
ଏହି ସମ୍ବର୍ଦ୍ଧନା ପର୍ବ ପରେ ପରେ ଆମେ ତାଙ୍କର ନବରସ ଉପରେ ଆଧାରିତ ସୁନ୍ଦର କାର୍ଯ୍ୟକ୍ରମ ଦେଖିବା। ଶୁଭଶ୍ରୀ ଜୟସିଂ ଏବଂ ରୋଜାଲିନ। ଏହି ଅବସରରେ ଆଉ ଥରେ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ।